ଘଞ୍ଚ ଜଙ୍ଗଲ ସାଙ୍ଗକୁ ଅନାବନା ବହଳିଆ ଗଛ, ଆଉ ସେ ଜଙ୍ଗଲ ଭିତରେ ରହିଛନ୍ତି ଅନେକ ବନ୍ୟଜନ୍ତୁ। ସେ ଜଙ୍ଗଲ ରାସ୍ତା ଦେଇ ପାର ହେବା ପାଇଁ ଦିନ ବେଳା ଲୋକମାନେ ଘରୁ ବାହାରୁ ନଥିବା ବେଳେ ରାତି କଥା କିଏ ବା ପଚାରେ। ଆଧୁନିକତାଠାରୁ ବହୁତ ପଛରେ ରହିଯାଇଛି ଏହି ଗାଁ। ଶିକ୍ଷା କ'ଣ ଏଠାକାର ଲୋକମାନେ ଜାଣିନାହାନ୍ତି। ଶିକ୍ଷା ବ୍ୟବସ୍ଥାଠାରୁ ଏମାନେ ବହୁତ ପଛରେ। ଏଠାକାର ପିଲାମାନେ ପାଠ ପଢ଼ନ୍ତି ନାହିଁ। ପାଠ ପଢ଼ିବା ପାଇଁ ବି ଏମାନଙ୍କ ପାଖରେ କୌଣସି ଉତ୍ସ ନାହିଁ। ଆଉ ବିଦ୍ୟାଳୟ କଥା ନ କହିବା ତ ଭଲ। ଭୂତ କୋଠି ପାଲଟିଛି ପିଲାମାନଙ୍କର ବିଦ୍ୟାଳୟ। ସୁନସାନ ହୋଇପଡ଼ିଛି ବିଦ୍ୟାଳୟ ଘର। ନା ଅଛନ୍ତି ଶିକ୍ଷକ, ନା ଅଛନ୍ତି ଛାତ୍ରଛାତ୍ରୀ, ନା କୌଣସି ଶିକ୍ଷା ଉପକରଣ। କାରଣ ଇଏ ଏମିତି ଏକ ଗାଁ, ଯେଉଁ ଗାଁକୁ ଆସିବା ପାଇଁ ଲୋକମାନେ ଭୟ କରନ୍ତି। ତେବେ କାହିଁକି ଏମିତି ଅବ୍ୟବସ୍ଥା ଘେରରେ ଏହି ଗାଁ? ଏମିତି ଶିକ୍ଷାଠାରୁ ଦୂରରେ ରହିବାର କାରଣ କ'ଣ? ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଗାଁଟି ହେଉଛି ଅନୁଗୁଳ ଜିଲ୍ଲା ଶାରଦାପୁର ଗ୍ରାମ ପଞ୍ଚାୟତର ବେତର ଗାଁ। ଏହି ଗାଁରେ 35ରୁ ଅଧିକ ପରିବାର ବସବାସ କରନ୍ତି। ଏହି ଗାଁଟି ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ଦୂରରେ। ଏହି ବେତର ଗାଁରେ ମୁଖ୍ୟ ସମସ୍ୟା ହେଉଛି ଶିକ୍ଷା। ଏଠାରେ ପିଲାଙ୍କ ଭବିଷ୍ୟତ ଦିନକୁ ଦିନ ଅନ୍ଧାର ଆଡ଼କୁ ଯାଉଛି।
ଆମ ଗାଁରେ ରାସ୍ତାଘାଟ ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଲାଇନ୍ର ସୁବିଧା ନାହିଁ। ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ତାଙ୍କମାନଙ୍କ ସିଚୁଏସନ୍ ବହୁତ, ମାନେ ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି। ସେମାନେ କିଛି କରିବାକୁ ଚାହିଁବେ, ତାପରେ ପିଲାମାନେ କିଛି ମୂର୍ଖ ହେଉଛନ୍ତି। କିଛି ପଢ଼ିବାର ସୁବିଧା ନାହିଁ। ଆମ ଗାଁକୁ ସ୍କୁଲ ହଉ, ଲାଇନ୍ ସୁବିଧା ହଉ, ଆଉ ବାଟର ସୁବିଧା ହଉ, ସବୁ ସୁବିଧା ହେବାକୁ ଆମେ ଚାହୁଁ।
କାରଣ ଏଠାରେ ପିଲାଙ୍କ ପାଠ ପଢ଼ିବାକୁ କୌଣସି ବି ସୁବିଧା ନାହିଁ। ଏହି ଗାଁ 15 କିଲୋମିଟର ଚାରିପାଖ ଜଙ୍ଗଲ ଥିବାରୁ ଏଠାକୁ ଲୋକମାନେ ଆସନ୍ତି ନାହିଁ। ଏଠାକାର ପିଲାମାନେ ଶିକ୍ଷା କ'ଣ ଜାଣିନାହାନ୍ତି। ସେମାନେ ପାଠ ପଢ଼ିବାକୁ ଇଚ୍ଛୁକ ଥିଲେ ମଧ୍ୟ ପାଠ ପଢ଼ିବାକୁ ଦେଉନାହିଁ ଏହି ସମସ୍ୟା।
ଆମ ଗାଁରେ ବହୁତ ଅସୁବିଧା ଅଛି। ପ୍ରଥମ କରି ରାସ୍ତା ଅସୁବିଧା ଅଛି। ସେକେଣ୍ଡ, ସ୍କୁଲ ଆମ ଗାଁରେ ନାହିଁ, ଅଙ୍ଗନବାଡ଼ି ବି ନାହିଁ। ପିଲାମାନେ ମୂର୍ଖ ରହୁନ୍ତି। ଆମେ ତ ଯାହା ହେଲା କେଉଁ ମାମୁଁ ଘରେ କିମ୍ବା ବାପା ଘରେ ରହିକି, ହଷ୍ଟେଲରେ ରହିକି ପାଠ ପଢ଼ିଛୁ, କିନ୍ତୁ ଆମ ଗାଁରେ ବହୁତ ପିଲା ମୂର୍ଖ ରହିଯାଆନ୍ତି। ସରକାରକୁ ଆମର ଏତିକି ଅନୁରୋଧ କି ଆମ ଗାଁକୁ କେମିତି ରାସ୍ତା ଆସୁ ଆଉ ସ୍କୁଲଟିଏ କିମ୍ବା ଅଙ୍ଗନବାଡ଼ିଟିଏ ଖୋଲିଦେଲେ କୃତକୃତ୍ୟ ହେବୁ।
ନା ଅଛି ବିଦ୍ୟାଳୟ, ନା ଅଛି ରାସ୍ତା, ନା ଅଛି ବିଦ୍ୟୁତ୍। କିଛି ବର୍ଷ ପୂର୍ବରୁ ଏଠାରେ ଏକ ବିଦ୍ୟାଳୟ ହୋଇଥିଲା, ଯାହାକି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। କିନ୍ତୁ କିଛି ବର୍ଷ ଚାଲିବା ପରେ ଶିକ୍ଷକମାନେ ଜଙ୍ଗଲ ଆଉ ହାତୀ ଭୟରେ ବିଦ୍ୟାଳୟକୁ ଆସିଲେ ନାହିଁ, ଆଉ ସେବେଠାରୁ ସ୍କୁଲଟି ବନ୍ଦ ହୋଇଗଲା। ଦୀର୍ଘ ବର୍ଷ ଧରି ସ୍କୁଲ ବନ୍ଦ ରହିବା ଫଳରେ ଏହି ସ୍କୁଲଗୁଡ଼ିକ ଏବେ ଭୂତ କୋଠି ପାଲଟି ଯାଇଛି। ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି କି ପିଲାଙ୍କର ଶିକ୍ଷା ପାଇଁ ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ତ ମୂର୍ଖ ଅଛୁ, ଆମ ପିଲାମାନେ ମଧ୍ୟ ମୂର୍ଖ ରହିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଅଭିଭାବକ।
ଆମର ସାରେ ଅସୁବିଧା ହେଲେ ବହୁତ ଅସୁବିଧା। ଲାଇନ୍ ନାହିଁ, ଏ ରାସ୍ତାଘାଟ ବି ନାହିଁ। ପିଲାମାନେ ବି ବାହାରେ ଯାଇକିରି ଧର ସ୍କୁଲରେ ବି ନାହିଁ, ସବୁ ଗଲା ଭାରି। ସେ MLA sir କହିଲେ ଆମର ଆମେ ଭୋଟ ପାଇଲା ମାନେ ରାସ୍ତାଘାଟ କରିଦେବୁ, ସେ ସ୍କୁଲ ବି ଯୋଗାଯୋଗ କରିଦେବୁ। ହେଲେ ସାର୍ କିଛି ନାହିଁ ସାର୍। ଏରା ସେ କହିଲେ କରିବୁ, ପୁଣି ଆମେ 4-5 ଥର ଗଲୁ ସାର୍, ଆଉ ହେଉନି। ଆମର ଆମେ ଚାହୁଁଛୁ ଆମର ସାର୍ ଲାଇନ୍ ଟିକେ ଦରକାର, ରାସ୍ତା ଟିକେ ଦରକାର।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।